ସଙ୍କଟରେ ଚିଙ୍ଗୁଡ଼ି ଶିଳ୍ପ, ବିପଦରେ 15 ଲକ୍ଷ ଲୋକଙ୍କ ଜୀବିକା। ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ଶିଳ୍ପୋଦ୍ୟୋଗୀ ତାରା ପଟ୍ଟନାୟକ। ଆମେରିକା ଶୁଳ୍କ ପ୍ରଭାବରୁ ଚିଙ୍ଗୁଡ଼ି ଶିଳ୍ପ ଓ ଚାଷୀଙ୍କ ଜୀବିକା ସୁରକ୍ଷା ପାଇଁ ଜରୁରୀ ପଦକ୍ଷେପ ନେବାକୁ କଲେ ନିବେଦନ। ରାଜ୍ୟରେ ସାର ଯୋଗାଣରେ ଅବ୍ୟବସ୍ଥା ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। କହିଲେ, ଅଭାବ ଯୋଗୁଁ କୃଷି କାର୍ଯ୍ୟ ବାଧାପ୍ରାପ୍ତ ଓ ସଙ୍କଟରେ ଚାଷୀ। ତୁରନ୍ତ ଆବଶ୍ୟକ ସାର ଯୋଗାଣ ସୁନିଶ୍ଚିତ କରିବାକୁ ଜେପି ନଡ୍ଡାଙ୍କୁ କଲେ ଅନୁରୋଧ। ଜମ୍ମୁ କାଶ୍ମୀରରେ ପୁଣି ପ୍ରକୃତିର ତାଣ୍ଡବ। ରାମବନ ଓ ରିୟାସିରେ ବାଦଲ ଫଟା ବର୍ଷା, 11 ଜଣଙ୍କ ମୃତ୍ୟୁ, ଏକାଧିକ ନିଖୋଜ। ନଷ୍ଟ ହୋଇଯାଇଛି ଅନେକ ଘର। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ସୁବର୍ଣ୍ଣରେଖା ବନ୍ୟାରେ ଭୋଗରାଇ ଅଞ୍ଚଳରେ ଶହ ଶହ ହେକ୍ଟର ଧାନ ଚାଷ ନଷ୍ଟ। ଏବେ ବି ପାଣି ଘେରରେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାରେ ଅନେକ ଅଞ୍ଚଳ। ସେପଟେ କାଲିଠୁ ପୁଣି ବଢ଼ିବ ବର୍ଷାର ପରିମାଣ। ସ୍କୁଲରେ ତାଲା, ବାହାରେ ପିଲା। ଶିକ୍ଷକଙ୍କ ବଦଳି ପ୍ରତିବାଦରେ ତାଲା ପକାଇ ଧାରଣାରେ ଛାତ୍ରଛାତ୍ରୀ। ମାର୍ଶାଘାଇ ବାଲିଘାଇ ବଜ୍ରସୁନା ବିଦ୍ୟାଳୟରେ ନାହାନ୍ତି ଆବଶ୍ୟକୀୟ ଶିକ୍ଷକ। ନୂଆ ନିଯୁକ୍ତି ସହ ଶିକ୍ଷକଙ୍କ ବଦଳି ରୋକିବା ଦାବିରେ ଧାରଣା ଜାରି। ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ରାଜସ୍ଥାନ ବିଧାନସଭାରୁ ପେନ୍ସନ ପାଇଁ କଲେ ଆବେଦନ। 1993ରେ କିଶନଗଡ଼ରୁ କଂଗ୍ରେସ ଟିକେଟରୁ ହୋଇଥିଲେ ବିଧାୟକ।